ଅପରେସନ୍_ସିନ୍ଦୂର_ଦ୍ୱାରା_ପାକିସ୍ତାନକୁ ଏବଂ ଖାସ କରିକି ପାକିସ୍ତାନର ଆର୍ମିକୁ ଏକ ବଡ଼ ଧକ୍କା ଦିଆଯାଇଛି। ଏବେ ପାକିସ୍ତାନ ଚେଷ୍ଟା କରୁଛି ଅପପ୍ରଚାର କରିବା ପାଇଁ। ବିଭିନ୍ନ ପ୍ରକାରର ପ୍ରପାଗାଣ୍ଡା ସେମାନେ ଚାରିଆଡ଼େ କହୁଛନ୍ତି, ତାର କିଛି ପ୍ରମାଣ ନାହିଁ। ଭାରତରେ ଆକ୍ରମଣ କରିଛନ୍ତି ବୋଲି ଯେଉଁ କହୁଛନ୍ତି, ତାର କିଛି ପ୍ରମାଣ ନାହିଁ। ଭାରତ ପକ୍ଷରୁ ଯାହା କୁହାଯାଉଛି, ଯାହା ତଥ୍ୟ ଦିଆଯାଉଛି, ତାର ସ୍ୟାଟେଲାଇଟ୍ ଇମେଜ୍ ଅଛି, ତାର ବିଭିନ୍ନ ପ୍ରକାରର କ୍ରସ୍ ରେଫରେନ୍ସ ଅଛି, ଅନ୍ୟ ସୂତ୍ରରୁ ମଧ୍ୟ କନଫର୍ମେସନ୍ ମିଳୁଛି ଏବଂ ଏଇଟା ଗୋଟେ ବଡ଼ ଆକାରରେ ତାଙ୍କୁ ଧକ୍କା ଦିଆଯାଇଛି। ଏବେ କ'ଣ କରାହେଇଛି, ସେମାନେ ପାକିସ୍ତାନର ଆର୍ମି ଯେଉଁ ନ୍ୟୁକ୍ଲିୟର ପାୱାର ବୋଲି କହିକି ଏ ପ୍ରକାରର ସବୁ କାଣ୍ଡ କରିଚାଲିଥିଲେ, ଏ ପ୍ରକାରର ଆତଙ୍କବାଦୀଙ୍କୁ ନିଜ ଜମିରେ ତାଙ୍କୁ ପାଳୁଥିଲେ, ପୋଷୁଥିଲେ, ତାଙ୍କୁ ଫାଇନାନ୍ସ କରୁଥିଲେ, ଟ୍ରେନିଂ କରୁଥିଲେ, ଏଇଟା ଚଳୁଥିଲା ଆଗରୁ। କିନ୍ତୁ ଏବେ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଏଇଟା ସ୍ପଷ୍ଟ ହେଇଗଲା ଯେ ସେ ଦିନଗୁଡ଼ିକ ଏଥର ସମାପ୍ତ। ଏଥର ଭାରତ ରୋକଠୋକ ଜବାବ ଦେବ। ଆଉ ସେମାନେ ଯେଉଁ ନ୍ୟୁକ୍ଲିୟର ଧମକ ଦେଇକି ବ୍ଲଫ୍ କରୁଥିଲେ, ସେ ବ୍ଲଫ୍ଟା ବି ତାଙ୍କର ପୁରା ଏକ୍ସପୋଜ ହେଇଯାଇଛି ଯେ ନ୍ୟୁକ୍ଲିୟର ପର୍ଯ୍ୟନ୍ତ ଯିବାର କିଛି ଆବଶ୍ୟକତା ନାହିଁ। ଆମର ଏୟାରଫୋର୍ସ, ଆମର ଆର୍ମି, ଆମର ବମିଂ, ଆମର ଡ୍ରୋନ୍ସରେ ତାଙ୍କୁ ବହୁତ ନୁକସାନ ପହଞ୍ଚାଯାଇଛି। ସେମାନେ ଯେଉଁ ଅପପ୍ରଚାରଟା କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ଆମ ଭାରତ ପକ୍ଷରୁ ଏ ଅପରେସନ ସିନ୍ଦୁରର ଏଟା କଣ୍ଟିନ୍ୟୁଏସନ। ଆଜିକା ଦିନରେ ଏକବିଂଶ ଶତାବ୍ଦୀରେ ଯୁଦ୍ଧ କେବଳ ଯୁଦ୍ଧ କ୍ଷେତ୍ରରେ ହୁଏ ନା, ଯୁଦ୍ଧ ଟେଲିଭିଜନ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ, ନ୍ୟାରେଟିଭ ମାଧ୍ୟମରେ ମଧ୍ୟ କରାଯାଏ। ତେଣୁକରି ଆମର ବିଭିନ୍ନ ଗ୍ରୁପ ସବୁ ସିନିୟର ଲିଡର ମାନେ ସର୍ବଦଳୀୟ ଯାଉଛନ୍ତି ବିଭିନ୍ନ ଦେଶମାନଙ୍କୁ ତାଙ୍କର ସେଠି ସମ୍ପର୍କ କରିବା ପାଇଁ, ତାଙ୍କର ରାଷ୍ଟ୍ରୀୟ ନେତାମାନଙ୍କ ସହିତ, ମିଡ଼ିଆମାନଙ୍କ ସହିତ, ଏକାଡେମିଆ ସହିତ, ୟୁନିଭର୍ସିଟି ଛାତ୍ରମାନଙ୍କ ସହିତ, ବିଭିନ୍ନ ସିଭିଲ ସୋସାଇଟି ଏନଜିଓ ମାନଙ୍କ ସହିତ ସମ୍ପର୍କ କରିବା ପାଇଁ, ଏଇ ବିଷୟରେ ସ୍ପଷ୍ଟତା ଦେବା ପାଇଁ, ସେମାନେ କି ପ୍ରକାର ପାକିସ୍ତାନ ଆକ୍ରମଣ କରିକି ଆତଙ୍କବାଦୀମାନଙ୍କୁ ନେଇକି ଆମ ଭାରତ ଉପରେ ସବୁବେଳେ ଅତ୍ୟାଚାର ଚଲେଇଛନ୍ତି, ଆମେ ତାକୁ ଏବେ ଜବାବ ଦେଉଛୁ ବୋଲି। ମୁଁ ଯେଉଁ ଗ୍ରୁପଟି ନେଇକି ଯାଉଛି, ସେଥିରେ ବହୁତ ସିନିୟର ଲିଡର ଅଛନ୍ତି। ସେଥିରେ ଗୁଲାମ ନବୀ ଆଜାଦ ଜି ଅଛନ୍ତି, ସେଥିରେ ଅସାଦୁଦ୍ଦିନ ଓୱେସି ଅଛନ୍ତି, ସେଥିରେ ନିଶିକାନ୍ତ ଦୁବେ ଅଛନ୍ତି, ସେଥିରେ ରେଖା ଶର୍ମା ଅଛନ୍ତି, ପୂର୍ବତନ ଆମର ଫରେନ୍ ସେକ୍ରେଟାରୀ ହର୍ଷ ସିଂଘଲା ଅଛନ୍ତି। ଆମେ ମିଡଲ ଇଷ୍ଟକୁ ଯାଉଛୁ ସାଉଦି ଆରେବିଆ, ବାହାରିନ୍, କୁଏତ୍ ଏବଂ ଆଲଜେରିଆ ସହିତ ସମ୍ପର୍କ କରିବା ପାଇଁ। ଏବଂ ଏହି ପ୍ରକାରର ଯେଉଁ ଏକତା ଦେଖାଯାଇଛି ଭାରତରେ, ଏହା ଏକ ବହୁତ ବଡ଼ ତାକତ ଆମର। ଆମେ ସମସ୍ତେ ମିଶିକି, ସମସ୍ତେ କିଏ ଅପୋଜିସନରେ ଅଛନ୍ତି, କିଏ ସରକାରରେ ଅଛନ୍ତି, କିଏ ଫରେନ୍ ସର୍ଭିସରୁ ତାଙ୍କର ଏକ୍ସପର୍ଟିଜ୍ ଅଛି, ଆମର ଉଦ୍ଦେଶ୍ୟ ହେଲା ଆମେ ସମସ୍ତେ ହେଉଛୁ ଭାରତୀୟ। ସର୍ବପ୍ରଥମରେ ଆମେ ଭାରତ ବିଷୟରେ କହିବୁ ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଯେଉଁ ଅପପ୍ରଚାର ପାକିସ୍ତାନ କରିଛି, ସେଟା ନିଶ୍ଚିତ ଭାବରେ ଖଣ୍ଡନ ହେବ।
ସାର୍, ଯେଉଁ ପ୍ରତିନିଧି ମଣ୍ଡଳୀ ଯାଉଛନ୍ତି ସାର୍, ବିଶ୍ୱକୁ ଗୋଟିଏ ମଞ୍ଚକୁ ଅଣାଯାଇ ପାରିବ କି ଆତଙ୍କବାଦୀ ବିରୁଦ୍ଧରେ ଯେଉଁ ଭାରତ ସରକାର ଯେଉଁ ଜିରୋ ଟଲରାନ୍ସ ନୀତି ଆଣିଛନ୍ତି?
ଦେଖନ୍ତୁ, ଆତଙ୍କବାଦୀମାନଙ୍କୁ ଯେଉଁ ପାକିସ୍ତାନ ସମର୍ଥନ କରୁଛି, ତାଙ୍କୁ କୋଉଠୁରୁ ମାନେ କୋଉ ଅନ୍ୟ ଦେଶ ଏଥିରେ ସମର୍ଥନ କରୁନାହାନ୍ତି। ଇଭେନ୍ ଯେଉଁମାନେ ତାଙ୍କୁ ଯୁଦ୍ଧ ବେଳେ ସହଯୋଗ କଲେ, ଆଜରବାଇଜାନ ହଉ, ଟର୍କି ହଉ, ସେମାନେ କେବେ କହିନାହାନ୍ତି ଯେ ତମେ ଆତଙ୍କବାଦୀଙ୍କୁ ସମର୍ଥନ କର, ଆମେ ତମ ସାଙ୍ଗରେ ଅଛୁ ବୋଲି। କାହିଁକିନା ସମସ୍ତେ ଜାଣିଛନ୍ତି, କେବଳ ଆମ ପ୍ରତି ନୁହଁ, ପୃଥିବୀ ସାରା ଯଦି ଆତଙ୍କବାଦ କୋଉଠୁ ସୃଷ୍ଟି ହେଉଛି ଦେଖିବାକୁ ଗଲେ ପାକିସ୍ତାନର ଗୋଟେ ପ୍ରମୁଖ ଭୂମିକା ରହିଛି। ଆପଣ ଦେଖନ୍ତୁ, ଆମେରିକାରେ 9/11 ହେଇଥିଲା ତାଙ୍କର ଆକ୍ରମଣ, 3000ଠୁ ଉର୍ଦ୍ଧ୍ୱ ଲୋକ ମରିଥିଲେ। ସେଇ ଯୋଉ ଯାଇଥିଲେ ସେମାନେ ବମିଂ କରିଥିଲେ ୱାର୍ଲଡ ଟ୍ରେଡ୍ ସେଣ୍ଟର, ସେଟା ପାକିସ୍ତାନ ସହିତ ତାଙ୍କର ସମ୍ପର୍କ ଥିଲା। ୟୁକେରେ ମଧ୍ୟ, ୟୁରୋପରେ ମଧ୍ୟ, ଅନ୍ୟ ଅନ୍ୟ ଦେଶରେ ମଧ୍ୟ ପାକିସ୍ତାନର ଗୋଟେ ଲିଙ୍କ ରହୁଛି ଆତଙ୍କ ସହିତ। କେହି ସମର୍ଥନ କରୁନାହାନ୍ତି। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଯେ ବିଭିନ୍ନ ତାଙ୍କର ଚିନ୍ତା ରହୁଛି, ତାଙ୍କର ଅନ୍ୟ ପ୍ରେସର ରହୁଛି। ଏବେ ୟୁରୋପରେ ଗୋଟେ ଯୁଦ୍ଧ ଚାଲିଛି ୟୁକ୍ରେନରେ, ଏବେ ମିଡଲ ଇଷ୍ଟରେ ଗାଜାରେ ଆଉ ଗୋଟେ ଯୁଦ୍ଧ ଚାଲିଛି, ଏବେ ଟ୍ରେଡ୍ ୱାର ଚାଲିଛି, ସବୁ ରିନେଗୋସିଏସନ ଚାଲିଛି ଟ୍ରେଡ୍ ସମ୍ପର୍କରେ। ତ ଆମେ ଯେମିତି ସବୁବେଳେ ଗୋଟେ ଆକ୍ରମଣର ଲକ୍ଷ୍ୟ ହେଇକି ରହିଛୁ ପାକିସ୍ତାନରୁ ଆସିକି ଆତଙ୍କବାଦୀମାନଙ୍କର, ଅନ୍ୟ ଦେଶମାନେ ସବୁବେଳେ ସେତେ ଫୋକସ୍ ତା ଉପରେ ରଖିପାରନ୍ତି ନ ରଖିପାରନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯୁଦ୍ଧ ବେଳକୁ ପାକିସ୍ତାନ ଯାଇକି ସମସ୍ତଙ୍କ ଗୋଡ଼ ହାତ ଧରିକି, କୋଉଠି ଭିକ ମାଗିକି, ଆଇଏମ୍ଏଫ୍ ଠୁ ପଇସା ମାଗିକି ଏସବୁ କାଣ୍ଡକୁ କିନ୍ତୁ ଆଗକୁ ନେବା ପାଇଁ ଚେଷ୍ଟା କରିଛି। କିନ୍ତୁ ଏବେ ଯୋଉ ଅପରେସନ ସିନ୍ଦୁରକୁ ପଜ୍ କରାଯାଇଛି। ସ୍ପଷ୍ଟ ଭାବରେ ମୋଦିଜୀ କହିଛନ୍ତି ଯେ ଏଇଟା ଆଉ ସହାଯିବନି। ନେକ୍ସଟ ଟାଇମ୍ ଟିକେ କୋଉଠି ବି ଆମର ଏଠି ଆତଙ୍କବାଦୀ ଆଟାକ୍ ହେଲା ମାନେ ସିଧା ସିଧି ଆମର ତାର ରେସ୍ପନ୍ସ ଦିଆଯିବ। କିନ୍ତୁ ଆମର କାର୍ଯ୍ୟ ହେଉଛି ଅନ୍ୟ ଦେଶମାନଙ୍କୁ ଯାଇକି ତାଙ୍କୁ ଅବଗତ କରିବା ପାଇଁ ଯେ ପାକିସ୍ତାନରେ ଯେଉଁ ଆତଙ୍କବାଦୀମାନେ ବୁଲୁଛନ୍ତି ଖୋଲମ ଖୋଲା, ତାଙ୍କ ଉପରେ ୟୁନାଇଟେଡ୍ ନେସନ୍ସର ସାଙ୍କସନ୍ ଅଛି, ତାଙ୍କୁ ଆରେଷ୍ଟ କରିବା ଉଚିତ। ଏଇ ପ୍ରେସରଟା ଜାରି ରଖିବା ପାଇଁ ଆଉ ଆମେ ଯେଉଁ ବିଭିନ୍ନ ପ୍ରକାରର ପାଣି ଉପରେ କଟକଣା ରଖିଛୁ, ଆମେ ଟ୍ରେଡ୍ ଶିପିଂ ରୁଟ୍ ଉପରେ, ଭିସା ଉପରେ ସବୁ କଟକଣା ରଖିଛୁ। ଏହା ପାଇଁ ସମର୍ଥନ ଲୋକଙ୍କ, ଅନ୍ୟ ଦେଶମାନଙ୍କର ସହଯୋଗ ମଧ୍ୟ ଆମେ ମାଗୁଛୁ। ମୁଁ ଭାବୁଛି ଏତେ ସିନିୟର ଲିଡର ଆଉ ଖାସ କରିକି ଯେଉଁ ଏକତା ଦେଖାଯାଇଛି ଆମ ଦେଶରେ, ଏଇ ଗ୍ରୁପମାନଙ୍କରେ ମଧ୍ୟ ତାର ନିଶ୍ଚୟ ଗୋଟେ ବହୁତ ଭଲ ପ୍ରଭାବ ପଡ଼ିବ।
ସାର୍, ଭାରତର ନୀତିକୁ ପାକିସ୍ତାନ କପି କରିବାର ଦେଖିବାକୁ ମିଳୁଛି। ସେମାନେ ସମାନ ଢଙ୍ଗରେ ମଧ୍ୟ ସେମାନେ ଏକ ଡେଲିଗେସନ ପଠାଉଛନ୍ତି।
ଆଚ୍ଛା, ଆପଣ ବିଲାୱଲ ଭୁଟ୍ଟୋଙ୍କ କଥା କହୁଛନ୍ତି। ଦେଖନ୍ତୁ, ମୁଁ ପାକିସ୍ତାନର ବହୁତ ପ୍ରମୁଖ ନେତାମାନଙ୍କ ସହିତ ଭେଟିଛି, ଚର୍ଚ୍ଚା ହେଇଛି ବିଗତ ଦିନମାନଙ୍କରେ। ତାଙ୍କର ଗତ ଦୁଇଟି ପ୍ରଧାନମନ୍ତ୍ରୀଙ୍କ ସହିତ ବି ମୋର ଭେଟ ହେଇକି ଚର୍ଚ୍ଚା ହେଇଛି। ବିଲାୱଲ ଭୁଟ୍ଟୋ ତ ଯୁବକ ଜଣେ, ତାଙ୍କ ସହିତ ମୋର କେବେ ଭେଟ ହେଇନି। କିନ୍ତୁ ସେ ଏବେ ଯେଉଁ ସ୍ପିଚଟା ଦେଲେ ତାଙ୍କର ପାକିସ୍ତାନ ପାର୍ଲାମେଣ୍ଟରେ, ସେଟା ଅତି ପିଲାଳିଆ ବୋଲି ସମସ୍ତେ କହୁଛନ୍ତି। ତାର ଲୋକ ମଜାକ ଉଡ଼ଉଛନ୍ତି ଆଉ ମିମ୍ ତିଆରି କରୁଛନ୍ତି। ତ ସେଥିରେ ମୁଁ ଭାବୁନି ବେଶୀ କିଛି ଦମ ଅଛି। କିନ୍ତୁ ତାଙ୍କର ଆଉ ଗୋଟେ ଭିଡ଼ିଓ ବହୁତ ଏବେ ଫେମସ୍ ହେଇଛି, ସେ ନାଚିବାଟା, ସେଥିରେ କିନ୍ତୁ ତାଙ୍କର ଟ୍ୟାଲେଣ୍ଟ ଦେଖାଯାଉଛି। ମୁଁ ଭାବୁଛି ସେ ଏଇ ବିଦେଶ ନୀତିରେ ନ ମାତିକି ସେଇ ନାଚିବାରେ ଯଦି ଟିକେ ବେଶୀ ଲାଗନ୍ତେ, ସେଥିରେ ତାଙ୍କୁ ବେଶୀ ସଫଳତା ମିଳିପାରେ।